ହିନ୍ଦୁ ବିରୋଧୀ କିଏ? ଆଜିକାଲି ପ୍ରାୟତଃ ଶୁଣିବାକୁ ମିଳୁଛି ଯେ ହିନ୍ଦୁ ଧର୍ମ ବିପଦରେ ଅଛି। ହେଲେ କେଉଁମାନେ ଏ ହିନ୍ଦୁ ବିରୋଧୀ, ଯିଏ ହିନ୍ଦୁ ଧର୍ମ ପାଇଁ ବିପଦ ସୃଷ୍ଟି କରୁଛନ୍ତି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଯେଉଁମାନେ ଜାତିଭେଦ, ଛୁଆଁ ଅଛୁଆଁ, ଉଚ୍ଚ ନୀଚ, ଅନ୍ଧବିଶ୍ୱାସ, କୁପ୍ରଥା ଏବଂ ଧର୍ମର ପ୍ରକୃତ ଇତିହାସ ବିଷୟରେ ଆଲୋଚନା କରୁଛନ୍ତି, କ'ଣ ସେମାନେ ପ୍ରକୃତରେ ହିନ୍ଦୁ ବିରୋଧୀ? କ'ଣ ସେମାନେ ଧର୍ମଦ୍ରୋହୀ? ଆଜି ଆପଣ ଯେଉଁଆଡ଼େ ବି ଦେଖିବେ, ଆପଣଙ୍କୁ ହିନ୍ଦୁତ୍ୱର ନାରା ଶୁଣିବାକୁ ମିଳିବ, ହିନ୍ଦୁ ରାଷ୍ଟ୍ର ନିର୍ମାଣର କଥା ଶୁଣିବାକୁ ମିଳିବ। ବିଶେଷ କରି ଏହା ଜାତିବାଦୀ ଦଳର ଏକ ପ୍ରମୁଖ ପରିଚୟ। କିନ୍ତୁ ଏହି ହିନ୍ଦୁ ଧର୍ମ କ'ଣ? ଏହି ହିନ୍ଦୁମାନେ କିଏ? ହିନ୍ଦୁ ଶବ୍ଦ କେଉଁଠୁ ଆସିଲା? ଏହି ହିନ୍ଦୁ ଶବ୍ଦ କେଉଁ ଧାର୍ମିକ ପୁସ୍ତକରେ ଲେଖା ଅଛି? ହିନ୍ଦୁ ଶବ୍ଦରୁ କିଏ ଲାଭବାନ ହେଇଛି, କିଏ କ୍ଷତିଗ୍ରସ୍ତ ହୋଇଛି? ହିନ୍ଦୁ ହେବାର ପ୍ରମାଣ କ'ଣ? ଏପରି ପ୍ରଶ୍ନ ଅନେକ ଥର ଅନେକ ସମାଜ ସୁଧାରକମାନଙ୍କ ଦ୍ୱାରା ଉଠାଯାଇଛି ଏବଂ ଉତ୍ତର ପାଇବା ପରିବର୍ତ୍ତେ ସେମାନଙ୍କୁ ଦୁର୍ବ୍ୟବହାର ମିଳିଛି। ସେ ଲୋକମାନଙ୍କୁ ଆତଙ୍କବାଦୀ ବୋଲି ମଧ୍ୟ କୁହାଯାଇଛି, ପାକିସ୍ତାନୀ ଶତ୍ରୁ ବୋଲି ମଧ୍ୟ କୁହାଯାଇଛି, ଏମାନେ କୁଆଡ଼େ ଆଇଏସ୍ଆଇର ଏକ ଏଜେଣ୍ଟ ବୋଲି ମଧ୍ୟ କୁହାଯାଇଛି, ଏମାନଙ୍କୁ ଦେଶଦ୍ରୋହୀ କୁହାଯାଇଛି ଏବଂ ଅଭଦ୍ର ଭାଷାରେ ମା ଭଉଣୀ ନାଁ ନେଇ ଗାଳି ଦିଆଯାଇଛି। ତେବେ ଯିଏ ମା ଏବଂ ଭଉଣୀମାନଙ୍କୁ ଦୁର୍ବ୍ୟବହାର କରେ, ଏସବୁ ପ୍ରଶ୍ନ ଉଠାଉଥିବା ଦେଶର ଅନ୍ୟ ସମାଜ ସୁଧାରକମାନଙ୍କୁ ଆତଙ୍କବାଦୀ ବୋଲି କହେ, ତାଙ୍କୁ ଦେଶଦ୍ରୋହୀ ବୋଲି କହେ, ତାଙ୍କୁ ପାକିସ୍ତାନୀ ଶତ୍ରୁ ବୋଲି କହେ, ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେଉଁ ବ୍ୟକ୍ତିବିଶେଷ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଅନ୍ଧ ଭଳି ସମର୍ଥନ କରେ ଏବଂ ସମାଜରେ ଘୃଣା ବାଣ୍ଟେ, ତାଙ୍କ ଏଜେଣ୍ଡାକୁ ପ୍ରଚାର କରେ, ସେ ହିଁ ବୋଧେ କେବଳ ହିନ୍ଦୁ। ନା, ବିଲକୁଲ ନୁହେଁ। ସେମାନେ କଦାପି ହିନ୍ଦୁ ନୁହନ୍ତି। ଆମେ ଗର୍ବର ସହିତ ଆପଣଙ୍କୁ କହିପାରିବୁ ଯେ ଏହି ଦେଶରେ କୌଣସି ହିନ୍ଦୁ ନାହାନ୍ତି। ତାହା କେମିତି, ଆସନ୍ତୁ ଜାଣିବା। ଏହି ଦେଶର 25 କୋଟିରୁ ଅଧିକ ମୁସଲମାନ ହିନ୍ଦୁ ନୁହନ୍ତି। ପ୍ରାୟ 2 କୋଟି ଖ୍ରୀଷ୍ଟିଆନ ହିନ୍ଦୁ ନୁହନ୍ତି। ପ୍ରାୟ 3 କୋଟି ଶିଖ ହିନ୍ଦୁ ନୁହନ୍ତି। ଏହାର ଅର୍ଥ ହେଉଛି ଏହି ଦେଶର 30 କୋଟି ଜନସଂଖ୍ୟା ହିନ୍ଦୁ ନୁହନ୍ତି। ଦଳିତ ତଥା ଆଦିବାସୀମାନେ ମଧ୍ୟ ହିନ୍ଦୁ ନୁହନ୍ତି। ଯଦି ଦଳିତମାନେ ହିନ୍ଦୁ ହୋଇଥାନ୍ତେ, ତେବେ ସେମାନେ ବେଦ, ପୁରାଣ, ରାମାୟଣ ଏବଂ ଅନ୍ୟାନ୍ୟ ଧାର୍ମିକ ଗ୍ରନ୍ଥ ପଢ଼ିବାର ଅଧିକାର ପାଇଥାନ୍ତେ। ସେମାନଙ୍କର ମନ୍ଦିରକୁ ଯିବାର ଅଧିକାର ରହିଥାନ୍ତା, ମନ୍ଦିରରେ ପୂଜାରୀ ହେବାର ଅଧିକାର ଥାନ୍ତା। ଆଦିବାସୀମାନଙ୍କ ବିଷୟରେ ମଧ୍ୟ ସମାନ କଥା। ଯଦି ଆଦିବାସୀମାନେ ହିନ୍ଦୁ ହୋଇଥାନ୍ତେ, ତାହେଲେ ସେମାନଙ୍କର ମଧ୍ୟ ସମାନ ଅଧିକାର ରହିଥାନ୍ତା। ସେମାନଙ୍କର ପଢ଼ିବା ଲେଖିବାର ଅଧିକାର ମଧ୍ୟ ରହିଥାନ୍ତା। ସେମାନଙ୍କର ଉପନୟନ ସଂସ୍କାର କରିବାର ଅଧିକାର ମଧ୍ୟ ରହିଥାନ୍ତା। କିନ୍ତୁ ଆଦିବାସୀମାନଙ୍କର ମଧ୍ୟ ଏସବୁ ଅଧିକାର ନାହିଁ। ସେଥିପାଇଁ ଦଳିତ ଏବଂ ଆଦିବାସୀମାନେ ମଧ୍ୟ ହିନ୍ଦୁ ନୁହନ୍ତି। ଦଳିତ ଏବଂ ଆଦିବାସୀଙ୍କ ଜନସଂଖ୍ୟା ପ୍ରାୟ 30 କୋଟି। ଏହାର ଅର୍ଥ ପ୍ରାୟ 60 କୋଟି ଜନସଂଖ୍ୟା ହିନ୍ଦୁ ନୁହନ୍ତି। ବର୍ତ୍ତମାନ ଆସନ୍ତୁ ପଛୁଆ ଜାତି ବିଷୟରେ ଜାଣିବା। ଅଦର ବ୍ୟାକୱାର୍ଡ କାଷ୍ଟ ଅର୍ଥାତ୍ ଓବିସିରେ ଯାଦବ, ଆହିର, ଭୁଜବଳ, ବାନିଆର ଭଳି ଅନେକ ପଛୁଆ ଜାତି, ଯାହାର ଜନସଂଖ୍ୟା ପ୍ରାୟ 30 କୋଟି ହେବ। ସେମାନଙ୍କର ସଂଖ୍ୟା ମଧ୍ୟ ଅଧିକ ହୋଇପାରେ। କିନ୍ତୁ ଏହି ଦେଶର ଜାତିବାଦୀ ସରକାର ସେମାନଙ୍କୁ ଗଣିବାକୁ ଚାହାନ୍ତି ନାହିଁ। କାରଣ ଯଦି ପଛୁଆ ଜାତିର ଲୋକଙ୍କୁ ଗଣନା କରାଯାଏ, ତେବେ ସେମାନେ ସେମାନଙ୍କର ପ୍ରକୃତ ସଂଖ୍ୟା ଜାଣିଯିବେ ଏବଂ ସଂଖ୍ୟା ଗରିଷ୍ଠତା ହାସଲ କରିବେ। ଯେତେବେଳେ ସେମାନେ ଏସବୁ ବିଷୟରେ ଜାଣିବେ, ଏହା ସତ୍ତ୍ୱେ ଚାକିରି, ଗଣମାଧ୍ୟମ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେମାନଙ୍କର ଅଂଶଗ୍ରହଣ ଯଥେଷ୍ଟ କମ୍ ରହିଛି। ତେଣୁ ସେମାନଙ୍କର ଜନଗଣନା ସରକାର ବିରୁଦ୍ଧରେ ଏକ ବିଦ୍ରୋହର କାରଣ ହୋଇପାରେ। ଯଦି ଓବିସି ଲୋକ ହିନ୍ଦୁ ହୋଇଥାନ୍ତେ, ସେମାନେ ମଧ୍ୟ ଉପନୟନ ସଂସ୍କାରର ଅଧିକାର ପାଇଥାନ୍ତେ। ଯଦି ସେମାନେ ହିନ୍ଦୁ ହୋଇଥାନ୍ତେ, ତେବେ ସେମାନଙ୍କର ମଧ୍ୟ 16 ସଂସ୍କାର ହୋଇଥାନ୍ତା। ସେମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ମଣ୍ଡଳ ଆୟୋଗର କୌଣସି ବିରୋଧ ହୋଇନଥାନ୍ତା। ଯଦି ସେମାନେ ହିନ୍ଦୁ ହୋଇଥାନ୍ତେ, ତେବେ ବ୍ରାହ୍ମଣ, କ୍ଷତ୍ରିୟ କିମ୍ବା ବୈଶ୍ୟମାନେ ସେମାନଙ୍କ ଝିଅମାନଙ୍କୁ ବିବାହ କରିଥାନ୍ତେ। କିନ୍ତୁ ବାସ୍ତବରେ ସେମିତି ହେଉନାହିଁ। ସେଥିପାଇଁ ଏହି ଦେଶର 30 କୋଟି ଲୋକ ମଧ୍ୟ ହିନ୍ଦୁ ନୁହନ୍ତି। ଏହାର ଅର୍ଥ ହେଉଛି 30 ପ୍ଲସ୍ 60 ଇକ୍ୱାଲ୍ ଟୁ 90। 90 କୋଟି ଲୋକ ହିନ୍ଦୁ ନୁହନ୍ତି। ଧ୍ୟାନ ଦେଇ ମନେ ରଖନ୍ତୁ, ଏହି ଦେଶର 90 କୋଟି ଲୋକ ହିନ୍ଦୁ ନୁହନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଶୂଦ୍ରମାନଙ୍କ କଥା ଆଲୋଚନା କରିବା। ମରାଠା, ଜାଟ, ରେଡ୍ଡି, ପଟେଲ, ନାୟର ଭଳି ଶୂଦ୍ରମାନଙ୍କୁ ମନୁସ୍ମୃତି ଅନୁଯାୟୀ ଏହି ଲୋକମାନଙ୍କର ମଧ୍ୟ କୌଣସି ଅଧିକାର ନଥିଲା। ସେମାନଙ୍କୁ ମଧ୍ୟ ଭଗବାନଙ୍କୁ ପୂଜା କରିବାକୁ, ଉପନୟନ ସଂସ୍କାର କରିବାକୁ କିମ୍ବା ଉପର ଜାତିର ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟଙ୍କ ସହ କୌଣସି ସମ୍ପର୍କ ରଖିବାକୁ ଦିଆଯାଇନଥିଲା। ଏପରିକି ସେମାନଙ୍କ ସହ ଖାଦ୍ୟ ଖାଇବାକୁ ମଧ୍ୟ ପାପ ବୋଲି ବିବେଚନା କରାଯାଉଥିଲା। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ 32 ନମ୍ବର ଶ୍ଲୋକ ଅନୁସାରେ ଶୂଦ୍ର ଏବଂ ମହିଳାମାନଙ୍କୁ ପାପଯୋନି ଅର୍ଥାତ୍ ନୀଚ ବୋଲି କୁହାଯାଇଛି। ସେଥିପାଇଁ ଏହି ଶୂଦ୍ର ଏବଂ ଉଚ୍ଚ ଜାତିର ମହିଳା ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କର ମହିଳାମାନେ ମଧ୍ୟ ହିନ୍ଦୁ ନୁହନ୍ତି। ଶୂଦ୍ରଙ୍କ ଜନସଂଖ୍ୟା ପ୍ରାୟ 20 କୋଟି। ସେଥିପାଇଁ 90 ପ୍ଲସ୍ 20 ଇକ୍ୱାଲ୍ ଟୁ 110 କୋଟି ଲୋକ ହିନ୍ଦୁ ନୁହନ୍ତି। ଏବେ ସୁଦ୍ଧା ପ୍ରମାଣିତ ହେଉଛି, ଏହି ଦେଶର 110 କୋଟି ଲୋକ ହିନ୍ଦୁ ନୁହନ୍ତି। ଭାରତର ଜନସଂଖ୍ୟା ପ୍ରାୟ 125 କୋଟି। ଏହାର ଅର୍ଥ ହେଉଛି 125 ମାଇନସ୍ 110 ଇକ୍ୱାଲ୍ ଟୁ 15 କୋଟି ଲୋକ ହିଁ ହିନ୍ଦୁ ଅଟନ୍ତି। ଏହି ଦେଶର କେବଳ 15 କୋଟି ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ ଲୋକମାନେ ହିଁ ହିନ୍ଦୁ ଅଟନ୍ତି। କିନ୍ତୁ ଏହି 15 କୋଟି ଲୋକ ପ୍ରକୃତରେ ହିନ୍ଦୁ କି ନା? ଉତ୍କଳ ବିଶ୍ୱବିଦ୍ୟାଳୟର ମାଇକେଲ ବାମସାଦଙ୍କ ଅନୁଯାୟୀ ଯେଉଁମାନେ ନିଜକୁ ଉଚ୍ଚ ଜାତି ବୋଲି ଭାବନ୍ତି, ସେମାନେ ହେଉଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ସେମାନଙ୍କର ଡିଏନ୍ଏ ମଧ୍ୟ ଏସିଆର କାସ୍ପିନ୍ ସାଗର ଲୋକଙ୍କ ସହିତ 99.99% ସମାନ। ସେଥିପାଇଁ ଏହି 15 କୋଟି ଜନସଂଖ୍ୟା ମଧ୍ୟ ହିନ୍ଦୁ ନୁହନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଏହି ଦେଶରେ ବିଲକୁଲ ହିନ୍ଦୁ ନାହାନ୍ତି। କେବଳ ଏତିକି ନୁହେଁ ବନ୍ଧୁଗଣ, ହିନ୍ଦୁ କିମ୍ବା ହିନ୍ଦୁସ୍ତାନ ଶବ୍ଦକୁ ଭାରତୀୟ ସମ୍ବିଧାନର ସୃଷ୍ଟିକର୍ତ୍ତା ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର କେବେ ଗ୍ରହଣ କରିନାହାନ୍ତି ଏବଂ ଭାରତୀୟ ସମ୍ବିଧାନ ଲେଖିବା ବେଳେ ହିନ୍ଦୁ ଶବ୍ଦ ସମ୍ବିଧାନରେ ଅନ୍ତର୍ଭୁକ୍ତ ହୋଇନଥିଲା। ସମ୍ବିଧାନରେ ସେମାନେ ଏହି ଦେଶର ନାମ ଇଣ୍ଡିଆ ଅର୍ଥାତ୍ ଭାରତ ବୋଲି ଲେଖିଛନ୍ତି। ହିନ୍ଦୁ କିମ୍ବା ହିନ୍ଦୁସ୍ତାନ ମଧ୍ୟ ଭାରତୀୟ ସମ୍ବିଧାନର ବିରୋଧୀ। ବାବା ସାହେବ ସମ୍ବିଧାନରେ ଲେଖିଛନ୍ତି ଯେ ଭାରତ ଏକ ମିଳିତ ରାଜ୍ୟ ହେବ। ସେ ଜାଣିଶୁଣି ଇଣ୍ଡିଆ ଅର୍ଥାତ୍ ଭାରତ ଲେଖିଥିଲେ, କାରଣ ସେ ଭଲ ଭାବେ ଜାଣିଥିଲେ ଯେ ଏହି ଦେଶର ପ୍ରତାରଣାକାରୀ ଶାସକମାନେ ପରେ ଇଣ୍ଡିଆକୁ ହିନ୍ଦୁସ୍ତାନ ଭାବରେ ଅନୁବାଦ କରିବେ। ସେଥିପାଇଁ ବାବା ସାହେବ ଭାରତକୁ ଏହିପରି ଲେଖିଥିଲେ, କାରଣ ଭାରତ 500 ବର୍ଷ ଧରି ରହିଆସିଛି। ଭାରତୀୟ ସମ୍ବିଧାନର ଧାରା 1 କହେ, ଇଣ୍ଡିଆ ଅର୍ଥାତ୍ ଭାରତ ଏକ ମିଳିତ ରାଜ୍ୟ ହେବ। ତେବେ ଏହି ହିନ୍ଦୁ ଶବ୍ଦର ଅର୍ଥ କ'ଣ? କେଉଁଠୁ ଆସିଲା ଏ ଶବ୍ଦ? ହିନ୍ଦୁସ୍ତାନ, ହିନ୍ଦୁ ମୁସଲିମ ଏହା ସବୁ କ'ଣ? ଯେତେବେଳେ ପର୍ସିଆନ ରାଜାମାନେ ଭାରତ ଉପରେ ଆକ୍ରମଣ କରିଥିଲେ, ସେମାନେ ଆକ୍ରମଣ କଲା ପରେ ଏହି ଦେଶର ଲୋକଙ୍କୁ ଗୁଲାମ କରି ରଖିଥିଲେ। ଜଣେ ଆରବ ବ୍ୟକ୍ତିଙ୍କୁ ପଚାରନ୍ତୁ, ଯାହାର ମାତୃଭାଷା ଆରବୀ ଅଟେ, ସେ ହିଁ କହିପାରିବ ହିନ୍ଦୁ ଶବ୍ଦର ପ୍ରକୃତ ଅର୍ଥ କ'ଣ। ଆରବୀ ଏବଂ ପାର୍ସୀ ଭାଷାରେ ହିନ୍ଦୁ ଶବ୍ଦର ଅର୍ଥ ହେଉଛି ଗୁଲାମ ବା ବନ୍ଦୀ। ହିନ୍ଦୁ ଶବ୍ଦ କୌଣସି ଧାର୍ମିକ ପୁସ୍ତକରେ କିମ୍ବା ଏହି ଦେଶର ପ୍ରାଚୀନ ପୁରାଣ କିମ୍ବା ସ୍ମୃତିରେ ଉଲ୍ଲେଖ ନାହିଁ। ଯାହାକୁ ଏହି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଲୋକମାନେ ହିନ୍ଦୁ ଧର୍ମ ବୋଲି କୁହନ୍ତି, ତାର ପ୍ରକୃତ ନାମ ହେଉଛି ସନାତନ ଧର୍ମ ଏବଂ ବୈଦିକ ଧର୍ମ। ବ୍ରାହ୍ମଣ, ବୈଶ୍ୟ ଏବଂ କ୍ଷତ୍ରିୟ ଲୋକମାନେ ନିଜକୁ ଏବଂ ସମସ୍ତ ଅଣ ମୁସଲମାନମାନଙ୍କୁ ହିନ୍ଦୁ ବୋଲି କୁହନ୍ତି, କାରଣ ଏ ଦେଶର ନ୍ୟାୟପାଳିକା, ମିଡ଼ିଆ, ସରକାରୀ ଚାକିରି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେମାନେ ଯେଉଁ କବ୍ଜା କରି ରଖିଛନ୍ତି, ତାହା କିଭଳି ଚିରସ୍ଥାୟୀ ଭାବରେ ରହିବ, ସେଥିପାଇଁ ସେମାନେ ଏଭଳି କୁହନ୍ତି। ଏହି କାରଣରୁ ଏହି ଦେଶର ସମସ୍ତ ଅଣ ମୁସଲମାନମାନଙ୍କୁ ହିନ୍ଦୁ ବୋଲି କୁହାଯାଏ। ନିଜକୁ ହିନ୍ଦୁ ବୋଲି କହିବା, ଅନ୍ୟ ଦ୍ୱାରା ହିନ୍ଦୁ ବୋଲି କୁହାଇବା ଦ୍ୱାରା ପାଖରେ ଥିବା ଶତ୍ରୁ ବି ଆଉ ଦେଖାଯାଏ ନାହିଁ। ସାଧାରଣ ଲୋକଙ୍କ ଭିତରେ ଧର୍ମର ନାଁ ନେଇ ସେମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଶତ୍ରୁ ଲୁଚିଯାଏ। ଏସବୁ ଦ୍ୱନ୍ଦ୍ୱରେ ପଡ଼ି ସାଧାରଣ ଲୋକ ଗୃହଭେଦୀ ବିଭୀଷଣକୁ ଚିହ୍ନି ନପାରି ଅନ୍ୟକୁ ନିଜ ଶତ୍ରୁ ବୋଲି ଭାବନ୍ତି ଏବଂ ଏଇମାନଙ୍କ କଥାରେ ପଡ଼ି ସମାଜରେ ସାମ୍ପ୍ରଦାୟିକ ହିଂସାକାଣ୍ଡ, ଦଙ୍ଗା ସୃଷ୍ଟି କରନ୍ତି। ଏଥିରେ କ୍ଷତି କେବଳ ସାଧାରଣ ଲୋକଙ୍କର ହୁଏ। ଶାସକକୁ ଏକ ନିର୍ବାଚନୀ ମୁଦ୍ଦା ମିଳିଯାଏ। ଏହା ହିଁ ବାସ୍ତବତା। କେବଳ ଆଜି ନୁହେଁ, ହଜାର ହଜାର ବର୍ଷ ଧରି ଏହିଭଳି ଭୟଙ୍କର ପରିସ୍ଥିତି ଜାରି ରହିଛି। ତେଣୁ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ଆଶା କରୁଛୁ ଆଜିର ଅଧ୍ୟାୟରୁ ଆପଣଙ୍କୁ ନିହାତି କିଛି ଶିଖିବାକୁ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।